ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଡିଜାଇନ୍ ବାଲା ବୋଟ୍ ନେକ୍ର କଟିଂ ଆଉ ଷ୍ଟିଚିଂ ସେୟାର କରିବି। ଦେଖନ୍ତୁ, ସମସ୍ତେ ବୋଟ୍ ନେକ୍ ବନେଇ ପାରିବେ, କିନ୍ତୁ ବୋଟ୍ ନେକ୍ ବନେଇବାର ମାପଟା ବି ନିହାତି ଜାଣିବା ଦରକାର। ଆଉ ଏଇଥିରେ ମୁଁ ଆପଣମାନଙ୍କୁ ବୋଟ୍ ନେକ୍ର ମାପ ବତେଇବି ଆଉ ତା ସହିତ ବୋଟ୍ ନେକ୍ରେ କେମିତି ଡିଜାଇନ୍ ବି ବନେଇ ହେବ, ବୋଟ୍ ନେକ୍ରେ କେମିତି ଫିନିସିଂ ଭାବରେ ପାଇପିଂ ବସେଇବେ, ସେଇଟା ବି ମୁଁ ଆପଣମାନଙ୍କୁ ଶିଖେଇବି। ଚାଲନ୍ତୁ, ଆମେ ଏବେ ବୋଟ୍ ନେକ୍ର କଟିଂ ଜାଣିବା। ଏହି କୁର୍ତ୍ତୀରେ ଆମେ ବୋଟ୍ ନେକ୍ ବାହାର କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣି ରଖିବା ସୋଲ୍ଡର ଆମର କେତେ ନେବା। ସୋଲ୍ଡର ଏଠି ଆମର ଯେତିକି ଥିବ, ମାନେ କାନ୍ଧର ଚଉଡ଼ା ଆମର ଯେତିକି ଥିବ, ଯେମିତିକି ଏହି କୁର୍ତ୍ତୀର କାନ୍ଧର ଚଉଡ଼ା ଏଠି 15 ଇଞ୍ଚ ଅଛି, ତ 15 ଇଞ୍ଚର ଅଧା ଏଠି 7.5 ଇଞ୍ଚ ନେଇଛି। ଫିନିସିଂ ଭାବରେ ବେକ ବନେଇବାକୁ ହେଲେ ଆମେ ଏଠି ପେଷ୍ଟିଂ ବାଲା ପେପର ନେବା। ଏହି ପେପରର ଚଉଡ଼ା ଦେଖନ୍ତୁ, 11 ଇଞ୍ଚ କିମ୍ବା 12 ଇଞ୍ଚ ନେଇପାରିବେ ଆଉ ଲମ୍ବାରେ 7 ଇଞ୍ଚ କିମ୍ବା 8 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ଦେଖନ୍ତୁ, ଏଇ ପେପରକୁ ଏମିତି ଟୁ ଫୋଲ୍ଡ କରିବା। ପେପରକୁ ଏମିତି ଟୁ ଫୋଲ୍ଡ କରିସାରିଲା ପରେ ଆମେ କାନ୍ଧର ଚଉଡ଼ା ରଖିବା 4.5 ଇଞ୍ଚ। ଯଦି ମିଡ଼ିୟମ୍ ସାଇଜ୍ର କୁର୍ତ୍ତୀ କିମ୍ବା ବ୍ଲାଉଜ୍ ବନାଉଛନ୍ତି, ତାହେଲେ ବେକର ଚଉଡ଼ା 4 ଇଞ୍ଚ ରଖିବେ କିମ୍ବା 4.5 ଇଞ୍ଚ ପର୍ଯ୍ୟନ୍ତ ବି ରଖିପାରିବେ। ଆଉ ହେଭି ସାଇଜ୍ ଯଦି ବନାଉଛନ୍ତି, ତାହେଲେ 5 ଇଞ୍ଚ ହିଁ ବେକର ଚଉଡ଼ା ରଖନ୍ତୁ। ଆଉ ଲମ୍ବାରେ ଦେଖନ୍ତୁ, 4 ଇଞ୍ଚ କିମ୍ବା 4.5 ଇଞ୍ଚ ପର୍ଯ୍ୟନ୍ତ ନେବେ। ଆଉ ଯଦି ସ୍ମଲ୍ ସାଇଜ୍ର କୁର୍ତ୍ତୀ କିମ୍ବା ବ୍ଲାଉଜ୍ ବନାଉଛନ୍ତି, ତାହେଲେ 4 ଇଞ୍ଚରୁ କମ୍ ରଖିବେ ବେକର ଚଉଡ଼ା। ଆଉ ଲମ୍ବା ବି ସେମିତି 4 ଇଞ୍ଚରୁ ବି କମ୍ ରଖିବେ, 3 ଇଞ୍ଚ କିମ୍ବା 3.5 ଇଞ୍ଚ ପର୍ଯ୍ୟନ୍ତ ରଖିପାରିବେ। ଏଇଠି ଦେଖନ୍ତୁ, ମୁଁ ବେକର ଚଉଡ଼ା 4.5 ଇଞ୍ଚ ନେଇଛି ଆଉ ଲମ୍ବା ବି 4.5 ଇଞ୍ଚ ରଖିକି ଏମିତି ବୋଟ୍ ନେକ୍ର ସେପ୍ ଦେଇଦେଲି। ତାପରେ ଆମେ ଏଇଥିରେ ଡିଜାଇନ୍ ବନେଇବା। ଦେଖନ୍ତୁ, ବୋଟ୍ ନେକ୍ ଆମର ଏତିକିରେ ରହିଲା। ତ ତଳପଟ ସାଇଡ଼୍ରେ ଆମେ ଗୋଟେ ପାନପତ୍ର ଟାଇପ୍ର ଏମିତି ଡିଜାଇନ୍ ବନେଇବା। ଦେଖନ୍ତୁ, 1.5 ଇଞ୍ଚର ଗୋଟେ ଆମେ ମାର୍କ କରିକି ଆମେ ପାନପତ୍ରର ଏମିତି ସେପ୍ ଦେବା। ଏଇଠି ଆମର ଦେଖନ୍ତୁ, ବେକର ଡିଜାଇନ୍ ଆମର ବାହାରିଗଲା। ତାପରେ ଆମେ ହାଫ୍ ଇଞ୍ଚର ଏମିତି ମାର୍ଜିନ୍ ରଖିକିରି ଆକୁ ଏମିତି ଆମେ କଟିଂ କରିବା। ଏଇଠି ଦେଖନ୍ତୁ, ବୋଟ୍ ନେକ୍ର ଆମର ପେପର ପେଷ୍ଟିଂ ବାହାରିଗଲା। ତାପରେ ଆମେ ଗୋଟେ ଅସ୍ତ୍ର କପଡ଼ା ଉପରେ ୟାକୁ ଏମିତି ରଖିକି ୟା ଉପରେ ଆମେ ଆଇରନ୍ ଲଗେଇଦେବା। ଆଇରନ୍ କରିବା ଦ୍ୱାରା ଇଏ ପୁରା କପଡ଼ା ସହିତ ଲାଗିଯାଇଥାଏ। ତାପରେ ଆମେ ଏଠି ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିକି ଏ କପଡ଼ାକୁ ଏମିତି କଟିଂ କରିନେବା। ଦେଖନ୍ତୁ, ଏଇ ଯେଉଁ ଆମର ହାଫ୍ ଇଞ୍ଚର ଯେଉଁ ମାର୍ଜିନ୍ ଆମେ ଛାଡ଼ିଲେ, ସେଇଟା ଆମର ଫୋଲ୍ଡ ହେଇକରି ସିଲେଇ ହେବ। ଆଉ ଏହାର ଚାରିକର ଛୋଟ ଛୋଟ କଟ୍ ଲଗେଇ ନେବା। ତାପରେ ଏଇ ଯେଉଁ କପଡ଼ାକୁ ଆମେ ଏମିତି ଫୋଲ୍ଡ କରିକି ସିଲେଇ କରିନେବା। ଏମିତି ଫୋଲ୍ଡିଂ କରିକି ସିଲେଇ କରିସାରିଲା ପରେ ୟାକୁ ଏମିତି ମଝିରୁ ଫୋଲ୍ଡ କରିବେ ଆଉ ସାଇଜ୍ ଭାବରେ ୟାକୁ କଟିଂ କରିନେବେ। ଆର ମଝି ପଏଣ୍ଟକୁ ବି ଏମିତି ମାର୍କ କରିନେବେ। ତାପରେ ୟାକୁ ଆମେ କୁର୍ତ୍ତୀ ସହିତ କେମିତି ଆଟାଚ୍ କରିବା ଦେଖନ୍ତୁ।
କୁର୍ତ୍ତୀର ବି ସେମିତି ମଝି ସେଣ୍ଟର ଏମିତି ମାର୍କ କରିନେବେ। କୁର୍ତ୍ତୀକୁ ଆମେ ଏମିତି ସିଧା କରିକି ରଖିବା। ଏଇ ଯେଉଁ ମଝି ସେଣ୍ଟର ଆମେ ମାର୍କ କଲେ ଆଉ ଏ ପେପର ପେଷ୍ଟିଂର ମଝି ସେଣ୍ଟରକୁ ସେଣ୍ଟର ସହିତ ଏମିତି ମିଶେଇକିରି ସମାନ ଭାବରେ ରଖିବେ। ଆଉ ଏଇଥିରେ ଆମେ ପିନ୍ ମାରି ନେବା। ଆଉ ଏଇଥିରେ ବେକର ଆକାର ଯେମିତି ଅଛି, ଆମେ ସେଇ କଡ଼ ସାଇଡ଼୍ରେ ଆମେ ସିଲେଇ ପକାଇବା। ସିଲେଇଠୁ ଛାଡ଼ିକିରି ଆମେ ଏମିତି କଟିଂ କରିନେବା। ଆଉ ଏଥିରେ ଛୋଟ ଛୋଟ କଟ୍ ଲଗେଇ ନେବା। ତାପରେ ଏଇ ଯେଉଁ ବେକର ପଟିକୁ ଏମିତି ଭିତର ଆଡ଼କୁ ଫୋଲ୍ଡ କରିକି ସିଧା କରିନେବା। ଦେଖନ୍ତୁ, ଏଇ ଯେଉଁ ପଟିକୁ ଭିତର ଆଡ଼କୁ ଏମିତି ଫୋଲ୍ଡ କରିକି ତା ଉପରେ ଆଇରନ୍ କରିନେବେ। ତାପରେ ଆମେ ଏଠି ପାଇପିଂ ବସେଇବା। ପାଇପିଂ ଲଗେଇବା ପାଇଁ ଆମେ ଏଠି 1 ଇଞ୍ଚ ଚଉଡ଼ାର କ୍ରସ୍ କପଡ଼ା ନେବା। ଗୋଟେ କଡ଼ ସାଇଡ଼୍ରେ ଆମେ ସିଲେଇ ପକାଇ ନେବା। ତାପରେ ଦେଖନ୍ତୁ, ଏଇ କୁର୍ତ୍ତୀକୁ ଏମିତି ଓଲଟା ସାଇଡ଼୍ରେ ରଖିବେ ଆଉ ପଟିକୁ ତଳ ପଟ ସାଇଡ଼୍ରେ ଏମିତି ରଖିକି କଡ଼ ସାଇଡ଼୍ରେ ଏମିତି ଆମେ ସିଲେଇ ପକାଇବା। ଏହି କପଡ଼ାକୁ ଏମିତି ଫୋଲ୍ଡ କରିକିରି ପାଇପିଂ ବନେଇବା। ଦେଖନ୍ତୁ, ବିନା ଡୋରିରେ କେତେ ସୁନ୍ଦର ଭାବରେ ଆମର ପାଇପିଂ ଏଠି ବନୁଛି। ପାଇପିଂ ଉପରେ ବିଲକୁଲ ଚଢ଼େଇବେନି ସିଲେଇ, ତା କଡ଼ ସାଇଡ଼୍ରେ ହିଁ ସିଲେଇ ପକାଇବେ। ଏ କୋଣ ପାଖରେ ଗୋଟେ କଟ୍ ଲଗେଇ ନେବେ, ଯାହାଦ୍ୱାରା କି କପଡ଼ାଟା ସାଇଜ୍ ହେଇକି ରହିବ।
ପୁରା ପାଇପିଂର ଧାରେ ଧାରେ ହିଁ ସିଲେଇ ପକାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି ପାଇପିଂ ବସିଗଲା। ବଟମ୍ ଲଗେଇବା ପାଇଁ ଆମେ ଗୋଟେ ଛୋଟ ଡୋରିଟେ ବନେଇବା। ଦେଖନ୍ତୁ, ଏମିତି କ୍ରସ୍ କପଡ଼ାରେ ଆମେ ଏମିତି ଡୋରି ବନେଇ ନେବା। ତାପରେ ଏଇ ଯେଉଁ ଡୋରିକୁ ଆମେ ଏଇ କଡ଼ ସାଇଡ଼ରେ ରଖିକି ଆମେ ସିଲେଇ କରିନେବା। ଆଉ ଆରପଟ ସାଇଡ଼ରେ ଆମେ ବଟମ୍ ଲଗେଇବା। ଆଉ ଏଇ ଯେଉଁ ଆମର ପଟି ଅଛି, ତାକୁ ଆମେ ହେମିଂ କରିନେବା। ଏଇଠି ଦେଖନ୍ତୁ, ଡିଜାଇନ୍ ବାଲା ବୋଟ୍ ନେକ୍ ଆମର ବନିକି ରେଡ଼ି ହେଇଗଲା। ଆପଣମାନେ ଏଇ ଟାଇପ୍ର ବୋଟ୍ ନେକ୍ ବ୍ଲାଉଜ୍ କିମ୍ବା ଡ୍ରେସ୍ରେ ବନାନ୍ତୁ। Thank you.